ପିପିଲି ରୂପଦେଇପୁର ପଞ୍ଚାୟତ ମଉଜିବେଗ ଗ୍ରାମରେ ଗଣେଶ ଭସାଣିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ତୁମୁଳକାଣ୍ଡ। ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇ ମାରପିଟ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ସୂଚନା ଅନୁସାରେ, ଗଣେଶ ଭସାଣି ଧୁମଧାମରେ ଚାଲିଥିବା ବେଳେ ଡିଜେ ବାଜିବାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ଦେଖା ଦେଇଥିଲା କନ୍ଦଳ। କଳି ଏଭଳି ଲାଗିଥିଲା ଯେମିତି ଝିମିଟି ଖେଳରୁ ମହାଭାରତ ଭଳି ଉଗ୍ର ରୂପ ଧାରଣ କରିଥିଲା। ତେବେ ଘଟଣାସ୍ଥଳରେ ବଙ୍ଗଳା ପୋଲିସ ପହଞ୍ଚି ଝଗଡ଼ାକୁ ରୋକିବା ସହ ବୁଝାସୁଝା କରି ତଦନ୍ତ ଆରମ୍ଭ କରିଛି। ରାଜ୍ୟରେ ଡିଜେ ବନ୍ଦକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଡିଜେ ନ ବଜାଇବାକୁ ଗାଇଡଲାଇନ୍ ବି ଆସିଛି। ଡିଜେର ଅତ୍ୟଧିକ ସାଉଣ୍ଡରେ ଲୋକେ ମୃତ୍ୟୁବରଣ ବି କରୁଛନ୍ତି। ହେଲେ ଏଠି ଡିଜେର ସାଉଣ୍ଡ ପାଇଁ ଲାଗୁଛି ଝଗଡ଼ା। ଏତେ ପରେ ମଧ୍ୟ ସଚେତନତାର ରହିଛି ଅଭାବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।